ପରୀକ୍ଷା ହଲ୍ରେ କପିକୁ ବିରୋଧ କରି ଛାତ୍ରଙ୍କର ଧାରଣା। କପି ହେଉଥିବାରୁ ଛାତ୍ର ଜଣଙ୍କୁ ବିରୋଧ କରିବା ସହିତ ଶିକ୍ଷକଙ୍କୁ ଜଣାଇଥିଲେ। ହେଲେ ଏନେଇ କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଦଶମ ଶ୍ରେଣୀର ଛାତ୍ର ଜଣକ ଧାରଣାରେ ବସି ରହିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଗୋଜାବନ୍ଦ ଗାନ୍ଧିଜୀ ବିଦ୍ୟାପୀଠର ଛାତ୍ର ଶିବୁ ଦାସ ପରୀକ୍ଷା ଦେଉଥିବା ବେଳେ କପି ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଏନେଇ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଶିକ୍ଷକ ତାଙ୍କର କଥା ଶୁଣିନଥିଲେ, ବରଂ ତାଙ୍କୁ ବିଭିନ୍ନ ପ୍ରକାରର କଥା କହିଥିଲେ, ଯାହା ପାଇଁ ଛାତ୍ର ଜଣକ ମାନସିକ ଭାରସାମ୍ୟ ହରାଇ ସଠିକ୍ ଭାବରେ ପରୀକ୍ଷା ଦେଇପାରିନଥିଲେ। ଘଟଣାକୁ ବିରୋଧ କରିବା ସହିତ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ ତାଙ୍କର ସମସ୍ୟାର ସମାଧାନ ହୋଇନଥିଲା। ଫଳରେ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି।
କ୍ଲାସ୍ ରୁମ୍ ଭିତରେ ସାର୍ ଗୋଟେ ଝିଅକୁ ଆସିକି ଏକ ଜଣଙ୍କୁ ଖାଲି ଦୁଇ ତିନି ଥର କହିସାରିଲାଣି, ମୁଁ କିଛି କହିଲିନି। ତାପରେ ଥର କାଗଜରେ ଏକାଥରକେ ଆନ୍ସର୍ ସିଟ୍ ଆଣିକି ତାଙ୍କୁ ଦେଉଛନ୍ତି ଲେଖିବା ପାଇଁ। ତାପରେ ମୁଁ ଯଦି ଗୁରୁମାଙ୍କ କ୍ଲାସ୍ ଭିତରେ ଗୁରୁମା ଥିଲେ, ମୁଁ ତାଙ୍କୁ କହିଲି, "ଗୁରୁମା, ମୁଁ ଏକ୍ଜାମ୍ ଦେବିନି।" କାହିଁକି? ସେ ଗୁରୁମା, କ୍ଲାସ୍ ଭିତରେ କପି ହେଉଛି। ତାପରେ ସେ କିଛି ନ କହିବାରୁ ମୁଁ ଯାଇ HM ସାର୍ଙ୍କ ପାଖକୁ। HM ସାର୍ଙ୍କୁ କହିବାରୁ HM sir ମୋତେ ବିଗିଡ଼ିଲେ ମୋ ଉପରେ, "ତୁ ତୋର ଲେଖିବା କଥା, ତୁ ତୋର ଲେଖୁନି, ଇଆଡ଼େ ସିଆଡ଼େ କାହିଁ ଧ୍ୟାନ ଦେଉଛୁ?" ଏମିତି କହିଲା ପରେ ମୁଁ ଆଉ କିଛି କହିଲିନି। ତାପରେ ଆଉ ଗୋଟେ ସାର୍ ଆସିକି ମୋତେ ଧମକଉଛି, "ତୋ ରୋଲ୍ ନମ୍ବର କେତେ କିରେ?" ଏମିତି ପଚାରୁଛି ମୋତେ। ବିଗିଡ଼ିରେ ମୋ ମାନସିକ ସ୍ଥିତି ଠିକ୍ ନ ରହିବାରୁ ମୁଁ 30 ମାର୍କ ଲେଖିନି।
ଯେତେବେଳେ କପି ହେଇଛି, ତାଙ୍କୁ ଦୁଇ ତିନି ଥର ସେ କାହାକୁ ଗୋଟେ ଆସି କହିଦେଇଛନ୍ତି ତାଙ୍କ କହିବା ଅନୁସାରେ। ତେଣୁ ସେ ବିରୋଧ କଲେ। ତାପରେ ଯେତେବେଳେ କାଗଜ ଆଣିକି ଦେଲେ, ବିରୋଧ କଲେ। ବିରୋଧ କଲା ପରେ ସେ ହେଡ଼ମାଷ୍ଟରକୁ ଜଣାଇଛନ୍ତି। ଆଉ ଜଣେ କିଏ ମାଷ୍ଟର ତାଙ୍କୁ ଧମକେଇ ପଚାରନ୍ତି, ତୁମ ରୋଲ୍ ନମ୍ବର କେତେ? ସେ ଯେତେବେଳେ ବିରୋଧ କରିଛନ୍ତି, ହେଡ଼ମାଷ୍ଟର ମଧ୍ୟ ତାଙ୍କୁ ଧମକେଇଛନ୍ତି। ତାପରେ ଆଉ ଜଣେ କିଏ ରୋଲ୍ ନମ୍ବର ପଚାରିଛନ୍ତି। ତାପରେ ସେ ଯେଉଁ ପଢ଼ିଥିଲେ ତାଙ୍କ ହଲ୍ରେ ଯିଏ ଷ୍ଟାଫ୍ ଥିଲେ, ତାଙ୍କୁ ବି କହିଥିଲେ। କେହି କିଛି କଲେନି। ତାଙ୍କ ଉପରେ ଯେତେବେଳେ ବିଗିଡ଼ିଲେ, ସେ ଆଉ କିଛି ମାନସିକ ଇଏ ହରେଇକି ସେ ଆଉ କିଛି ଲେଖିପାରିନାହାନ୍ତି ଅସ୍ଥିରତା ହେତୁ। ତେଣୁ ଆଜି 10ଟା ବେଳେ ଏକ୍ଜାମ୍ ସରିଛି, ଆମେ ବସିଲୁଣି ଆସିକି 1:30 ହେଲାଣି, 3 ଘଣ୍ଟା 3.5 ଘଣ୍ଟା ସମୟ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନଙ୍କର କୌଣସି ତତ୍ପରତା ଦେଖାଯାଉନି କି ଯେଉଁ BO ଅଛନ୍ତି କି ସବ୍ କଲେକ୍ଟରଙ୍କୁ ଜଣାହେଇଥିଲା, କଲେକ୍ଟରଙ୍କୁ ମଧ୍ୟ ମେସେଜ୍ କରାହେଇଛି। ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ 3.5 ଘଣ୍ଟା ହେଲା ପିଲାଟି ବସିଛି। ପୁଣି ଆଗକୁ ମ୍ୟାଥ୍ ଏକ୍ଜାମ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.